ମୋତିଆବିନ୍ଦୁ ଅସ୍ତ୍ରୋପଚାର ପଡ଼ିଲା ମହଙ୍ଗା। ଅସ୍ତ୍ରୋପଚାର ପରେ ହେଲେ ସଂକ୍ରମଣର ଶିକାର। 13 ଜଣ ରୋଗୀଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଅଭିଯୋଗ ପାଇବା ପରେ ପ୍ରଶାସନ ପକ୍ଷରୁ ଏକ ଘରୋଇ କ୍ଲିନିକକୁ ସିଲ୍ ମଧ୍ୟ କରାଯାଇଛି। ସୂଚନା ଅନୁସାରେ, ଅନୁଗୁଳ ଜିଲ୍ଲା ସଦର ମହକୁମାର ଅମରପଡ଼ାଠାରେ ପ୍ରଧାନ I କ୍ଲିନିକ୍ ନାମକ ଏକ ଘରୋଇ ଚିକିତ୍ସାଳୟ ରହିଛି। ଗତ 20 ତାରିଖ ଦିନ ଏହି ଚିକିତ୍ସାଳୟରେ କିଛି ରୋଗୀଙ୍କର ମୋତିଆବିନ୍ଦୁ ଅପରେସନ କରିଥିଲେ। ତେବେ ଅପରେସନ 3 ଦିନ ପରେ 13 ଜଣ ରୋଗୀଙ୍କ ଆଖି ସଂକ୍ରମଣର ଶିକାର ହୋଇଥିଲା। ଭୀଷଣ ସଂକ୍ରମଣ ଆଉ ଯନ୍ତ୍ରଣା ସହି ନପାରି ସେମାନଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ପରେ ଏବେ ସେମାନଙ୍କ ଅବସ୍ଥାରେ ସୁଧାର ଆସିଛି। ତେବେ 3ରୁ 4 ଜଣ ରୋଗୀ ଭଲ ହୋଇ ଘରକୁ ଫେରିଛନ୍ତି।
ଅପରେସନ ପରେ କିଛି କିଛି ଦେଖାଯାଉଥିଲା, କିନ୍ତୁ ଯେତେବେଳେ ଘରକୁ ଆସିଲୁ ଆଉ ବିଶେଷ କିଛି ଦେଖାଗଲାନି। ରାତି ସକାଳ ହେଲା ପରେ ବିନ୍ଧାବିନ୍ଧି ହେଲା, ଆଖି ଫୁଲି ଯାଇଥିଲା। ସାଙ୍ଗେ ସାଙ୍ଗେ ତାଙ୍କ ଟିକେ ଫୋନ୍ କରିବାରୁ ସେ କହିଲା, ଆମ ଟିକେ ପଳେଇ ଆସ, 5ଟାରୁ 7ଟା ଭିତରେ ପଳେଇ ଆସ, ଆମେ ତୁମକୁ ଇଏ ଦେଇଦେବୁ, ମେଡ଼ିସିନ ଦେଇଦେବୁ। ମୁଁ ଗଲା ପରେ ମୋତେ ଦେଖିଲେ, ଦେଖିକିରି ମେଡ଼ିସିନ ଦେଲେ। ଆଉ ତାପରେ ତା ପରଦିନ ସକାଳୁ ଫୋନ୍ କରି ଡାକିଲେ ଯେ ଆସ, ତୁମକୁ ବୁର୍ଲା ନେଇକିରି ଯିବା, ସେଇଠି ତୁମକୁ ଗୋଟେ ଇଞ୍ଜେକ୍ସନ୍ ଦିଆହେବ, ଯାହାଦ୍ୱାରା କି ତୁମର ଆଖି ଭଲ ହେଇଯିବ। ଆମେ ଯେଉଁ ବୁର୍ଲା ଯାଇକିରି ସେଠି କିଛି ତ ଲୁଗାପଟା କିଛି ନେଇନୁ, ହେଲେ ସେଠି ଯାଇ ପଡ଼ି ରହିଲୁ 3-4 ଦିନ। ଆଉ ଡକ୍ଟରମାନେ ଯାହା ଚେକ୍ କଲେ।
ଏବେ କେମିତି ଅଛନ୍ତି ମଉସା?
ଏବେ ମାନେ ଲେଫ୍ଟ ସାଇଡ଼ଟା କିଛି ଦେଖାଯାଉନି। ଏଇଟା ମାନେ ଏଇଟା ବନ୍ଦ କରିଦେଲେ ଏଇଟା ପୁରା ଧଳା, କିଛି ନାହିଁ, ଅନ୍ଧାର।
କୋଉ ଡାକ୍ତର ଅପରେସନ କରିଥିଲେ ଆପଣଙ୍କର?
ସେ କୋଉ ଦେ ନା କ'ଣ ତାଙ୍କ ନାଁ, ଦେଖିଲେ ଟିକେ ପ୍ରେସକ୍ରିପସନ୍, ବିଶ୍ୱଜିତ ଦେ।
ତେବେ ବିଶେଷଜ୍ଞମାନେ ଅପରେସନ ପୂର୍ବରୁ ପଡୁଥିବା ତିନି ପ୍ରକାର ତରଳ ଔଷଧ, ଫାକୋ ଯନ୍ତ୍ର କିମ୍ବା ଓଟି ଏଥିରୁ କୌଣସିଟିରେ ସଂକ୍ରମଣ ଯୋଗୁଁ ଏହି ସମସ୍ୟା ଉପୁଜିଥିବା ଆଶଙ୍କା କରୁଛନ୍ତି। ତରଳ ଔଷଧ ଗୁଡ଼ିକ ଲାବୋରେଟୋରୀ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଅପରପକ୍ଷରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଧାନ ଆଇକେୟାରକୁ ସିଲ୍ କରାଯିବା ସହ ଘଟଣାର ତଦନ୍ତ ନିମନ୍ତେ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ରେଜିଷ୍ଟର୍ଡ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ତାଙ୍କ ସେଇଠିରେ କିଛି କ୍ୟାଟରାକ୍ଟ ସର୍ଜରୀ ପରେ କିଛି ପେସେଣ୍ଟ ମାନେ କମ୍ପ୍ଲେନ୍ କରିଥିଲେ କି ତାଙ୍କର ଭିଜନଟା ଖରାପ ହେଇଛି। ତାପରେ ସେମାନେ ଭିମସାର ବୁର୍ଲାରେ ଯାଇକି ଆଡ଼ମିଟ୍ ହେଇଥିଲେ। 13 ଜଣ ପେସେଣ୍ଟ ମଧ୍ୟରେ 11 ପେସେଣ୍ଟସ୍ ଇମ୍ପ୍ରୁଭ୍ କରିକି ଅଲରେଡ଼ି ଡିସଚାର୍ଜ ହେଇଯାଇଛନ୍ତି। ଆଉ 2 ଜଣ ପେସେଣ୍ଟ ଯାହାଙ୍କୁ ଏଣ୍ଡୋଫଥାଲମାଇଟିସ୍ ଅଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି, but they are also improving. ଆମର ଆଶା ଅଛି କି ସେମାନେ ବି ପ୍ରପରଲି ଡିସଚାର୍ଜ ହେଇଯିବେ। ବଟ୍ ଯାହା ବି ହଉ, ସେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟରେ ଯଦି କିଛି ନେଗ୍ଲିଜେନ୍ସ ଅଛି କିମ୍ବା ଏମିତି କିଛି ଗ୍ରାଉଣ୍ଡ ଅଛି ଯାହା ପାଇଁ କି ଏଣ୍ଡୋଫଥାଲମାଇଟିସ୍ ହେଇଛି, ତାହା ପାଇଁ ଆମେ ଗୋଟେ ସିଡିଏମ୍ଓ ଗୋଟେ ଯାଞ୍ଚ ଟିମ୍ ଗଠିତ କରିଛନ୍ତି। ସେ ଯାଞ୍ଚ ଟିମ୍ ଆଜି ଯାଇକରି ସେ ସେଣ୍ଟରକୁ ଭିଜିଟ୍, ଅଲରେଡ଼ି ତାଙ୍କର ଭିଜିଟ୍ ଷ୍ଟାର୍ଟ ହେଇଗଲାନି। ଆଉ ସେମାନେ ରିପୋର୍ଟ ସବମିଟ୍ କରିବେ ୱେଦର ଯେଉଁ necessary medical practices, safe medical practices ସେଠି ଫଲୋ ହେଇଛି ନା ନାହିଁ। ତାହା ପାଇଁ ହିଁ ସେ ଏଷ୍ଟାବ୍ଲିଶମେଣ୍ଟ ଏବେ ସିଲ୍ ହେଇଛି। ଆଉ ସେ କମିଟିର ରିପୋର୍ଟ ଆସିଲା ପରେ ତାଙ୍କର ରେକମେଣ୍ଡେସନ୍ ଉପରେ ଯେଉଁ ପଦକ୍ଷେପ ନେବା ଉଚିତ ହେବ, ଆମେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଣ୍ଡରରେ ସେ ପଦକ୍ଷେପ ଆମେ ନେବୁ। ନାଇଁ, ଯେମିତି ମୁଁ କହିଲି, ଏଇଟା ରିପୋର୍ଟ ଆସିଲା ପରେ ହିଁ ଆମେ କିଛି ଆକ୍ସନ୍ ନେଇପାରିବୁ। ଯେଉଁ ମେନ୍ କଥା ଅଛି କି ପେସେଣ୍ଟ ମାନେ ଯେଉଁ ଥିଲେ 13 ଜଣ ପେସେଣ୍ଟ, ତାଙ୍କ ଭିତରେ 11 ପେସେଣ୍ଟସ୍ ଅଲରେଡ଼ି ଠିକ୍ ହେଇକି ଡିସଚାର୍ଜ ହେଇଗଲେନି। ଆଉ 2 ଜଣ ପେସେଣ୍ଟର ଟ୍ରିଟମେଣ୍ଟ ଚାଲିଛି, ବଟ୍ ଯେଉଁ ଭିମସାର ଆମେ ଖବର ପାଇଛୁ, ସେମାନେ ବି ଇମ୍ପ୍ରୁଭ୍ କରୁଛନ୍ତି। ଏଣ୍ଡୋଫଥାଲମାଇଟିସ୍ର କେସ୍ ଥିଲା, ଯେଉଁଠିକି ବେସିକାଲି ଆପଣଙ୍କର ଯେଉଁ ଆଇର ସାଇଡ଼୍ର ଏରିଆଟା ସେଇଟା ଇନଫ୍ଲେମ୍ ହେଇଯାଏ, ଲାଲ ହେଇଯାଏ। ତ ଏଇଟା ଯଦି ଏଟା ମାନେ ସେ ଯେଉଁ ଟ୍ରିଟିଂ ଡକ୍ଟର ଯେଉଁ ଥିଲେ ସେ କ୍ଲିନିକ୍ରେ, ଯଦି ତାଙ୍କର ନେଗ୍ଲିଜେନ୍ସ ପାଇଁ ଏଇଟା ହେଇଛି, ଦେନ୍ ଆମେ ସେ ଏଷ୍ଟାବ୍ଲିଶମେଣ୍ଟ ଅଗେନଷ୍ଟରେ କମିଟିର ରିପୋର୍ଟ ଆସିଲା ପରେ ଆକ୍ସନ୍ ନେବୁ।
ଆମେ ଯେଉଁ ନ୍ୟୁଜ୍ ପାଇଛୁ ଯେ ପ୍ରଧାନ ଆଖି ଆଇ କେୟାରରେ ଯେଉଁ ରୋଗୀମାନଙ୍କର ଆଖି ଅପରେସନ୍ ହେଇକରି ସେମାନଙ୍କର ଭିଜନ କ'ଣ ଅସୁବିଧା ଅଛି, ଆମେ ଏବଂ ବୁର୍ଲା ସେମାନେ ଯାଇଛନ୍ତି। ଏବେ ଆମେ ଖବର ନେଇଛୁ, ସେଥିରୁ ପ୍ରାୟ 10 ଜଣ ଖଣ୍ଡେ ଭଲ ହେଇକରି ଆସିଲେଣି। ତା ଉପରେ ଆମେ ଡିଟେଲ୍ ଇନକ୍ୱାରି କରୁଛୁ।
ସାର୍, କଲେକ୍ଟର କିଛି ନିର୍ଦ୍ଦେଶ ଦେଇଛନ୍ତି କି ଯାଞ୍ଚ କ'ଣ?
ଦେଇଛନ୍ତି।
କେତେ ଦିନ ଭିତରେ ସାର୍ ରିପୋର୍ଟ ଦେବେ?
ଆମେ ଆଜ୍ ସୁନ୍ ଆଜ୍ ପସିବୁଲ୍ ଦେବୁ। କେତେ ଦିନ କାହିଁ କହିବେ?
ସାର୍, କ'ଣ ହେଇଥାଇପାରେ, କାହିଁକି କେମିତି ହେଲା?
ନାଇଁ, ହଠାତ୍ କହିହେବନି, କାହିଁକିନା ମୁଁ ନିଜେ ତ I surgeon ନୁହଁ, ତେଣୁ କହିପାରିବିନି।
କହୁଛନ୍ତି କିଛି ମାନେ ଇନଫେକ୍ସନ୍।
ଟେକ୍ନିକାଲ ଆସ୍ପେକ୍ଟରୁ ମୁଁ ସେଇଟା କହିପାରିବିନି ଆଖିରେ।
ତେବେ ସିଡିଏମ୍ଓ ତଦନ୍ତ କରି ଜିଲ୍ଲାପାଳଙ୍କୁ ଖୁବ୍ ଶୀଘ୍ର ରିପୋର୍ଟ ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।